ରାମନବମୀରେ ବିଜେପିର ମାରାଥନ ରା଼ଲି ଓ ମିଶ୍ରଣ ପର୍ବ। ବିଜେଡି ଛାଡି ବିଜେପିରେ ଯୋଗଦେଲେ ଶତାଧିକ କର୍ମୀ। ଖଲିକୋଟ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଆଜି ଏକ ମାରାଥନ ରା଼ଲି କରି ପୁରା ନିର୍ବାଚନ ପ୍ରାୟ 30ଟି କାରରେ ବିଜେପି ନେତା କର୍ମୀମାନେ ଆଜି ରାମନବମୀ ଅବସରରେ ଜୟ ଶ୍ରୀରାମ ଧ୍ୱନି ଦେଇ ଖଲିକୋଟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ସେମାନେ ରାମ ମନ୍ଦିର ଯିବା ସହିତ ଖଲିକୋଟ ନଗର ପରିକ୍ରମା କରିଥିଲେ। ଏହାପରେ ସେମାନେ 11, 12, 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସବୁ ପଞ୍ଚାୟତ ବୁଲିବା ସହିତ ଝାଡ଼ିଶ୍ୱର ଶୈବପୀଠରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଦାନାପୁର ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ ଦେଇ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଶଙ୍କର ପ୍ରସାଦ ନାହକ, ଯଜ୍ଞନାରାୟଣ ଦାସ, ନିରଞ୍ଜନ ନାୟକ, ସକଳେଶ୍ୱର ଦାସ, ସଞ୍ଜୟ କୁମାର ଜେନା, ପଦ୍ମସୁବୁଦ୍ଧି ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଜେଡି କର୍ମୀମାନଙ୍କୁ ଟୋପି ପିନ୍ଧାଇ ବିଜେପିକୁ ସ୍ୱାଗତ କରିଥିଲେ। ଏହାପରେ ବିଜେପି ନେତାମାନେ ପୁରୁଷୋତ୍ତମପୁର ଅଭିମୁଖେ ଯାତ୍ରା କରିଥିଲେ। Bureau report, Ganjam time.
ଆମର ସକାଳ 9ରୁ ରାମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଖଲିକୋଟରେ ଆମେ ପୂଜାର୍ଚ୍ଚନା କରି ଆମେ ବାହାରିଲୁ। 11 ନମ୍ବର ଜୋନ୍, 12 ନମ୍ବର ଜୋନ୍ ଏବଂ 13 ନମ୍ବର ଜୋନ୍, ପ୍ରାୟ 50ରୁ 55 ଖଣ୍ଡ ଚାରିଚକିଆ ଗାଡ଼ି, ସେଥିରେ ଲୋକ ଫୁଲ୍ ହେଇକିରି ଆମେ ବୁଲିଲୁ ଏବଂ ସବୁ ଜାଗାରେ ଆମକୁ ସମ୍ବର୍ଦ୍ଧନା ଦିଆଗଲା। ଆମେ ଲୋକଙ୍କୁ ମିଶ୍ରଣ ପର୍ବ ବି କରିଛୁ। ଆଉ ଏଇଠି ଶେଷରେ ଆମେ ଏଇ ଭଗବାନ ଧାରଶିବର ପୀଠରେ ଏକ ମିଶ୍ରଣ ପର୍ବ ହେଲା। ଆମର ଦାନପୁର ପଞ୍ଚାୟତର ପ୍ରମୁଖ କର୍ମୀମାନଙ୍କର, ନେତାମାନଙ୍କର ପ୍ରଚେଷ୍ଟାରେ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡ଼ି ଛାଡ଼ି ବିଜେପିରେ ଜଏନ୍ କଲେ ଏବଂ ବଡ଼ ସୁନ୍ଦର ପର୍ବ ହେଲା। ଆଉ ଏଥିପାଇଁ ମୁଁ ସେଇ ପଞ୍ଚାୟତର ଯେଉଁ ନେତୃତ୍ୱ ବୃନ୍ଦକୁ ଧନ୍ୟବାଦ ଦେବି। ଆଉ ଭବିଷ୍ୟତରେ ସେମାନେ ଆମ ଦଳକୁ, ଭାରତୀୟ ଜନତା ପାର୍ଟିର ପଦ୍ମ ଦଳକୁ ବହୁତ ଉପରକୁ ନେବେ, ସେଇ ଆଶା ରଖି ଆଜି ଆମେ ଏଇ ସମ୍ବର୍ଦ୍ଧନା ସଭା କଲୁ।